ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ପ୍ରଶ୍ନ ଏକ ପଚାରିବି, ଦେବ ବୁଝାଇ। ସତୀ କହିଲେ ଅନେକ ଲୋକ ସତୀ, ଆଗ ତା ମଧ୍ୟେ କିଏ ମହାସତୀ ଗୋ, ଏ କଥା ଦିଅ ବୁଝାଇ। ଶୁଣିବେ ପଣ୍ଡିତ ଭାଇ ରାଧା ମାଇ, କିଏ ମହାସତୀ ତହିଁ।
ଆଲାଦିନ ମାଲାଦିନ, ଆଲାଦିନ ମାଲାଦିନ ନେଇ। ଇଛନ୍ ତ ଲୁହା କେ ଟେଷ୍ଟ କରୁନୁ ଯେ ଚମକ ସେ ଘିଚବା କି ଲୁହା ସେ ଘିଚବା ବାଲା କେ। ଚୁମକ ନେଇ, ଲୁହା ପଛେ ଘିଚି ନି ଗଲା, ଚମକ ଘିଚି ନି ପାରେ।
ସତୀ ତ କହି ଅନେକ ସତୀ ଅଛନ୍।
ହଁ।
ବୃନ୍ଦାବତୀ ସତୀ, ଲକ୍ଷ୍ମୀ ସତୀ, ସରସ୍ୱତୀ ସତୀ, ପାର୍ବତୀ ସତୀ, ସାବିତ୍ରୀ ସତୀ,
ସୀତା, ସତୀ, ପାର୍ବତୀ, ବୃନ୍ଦାବତୀ ଏମିତି ଲେଖା ହେଇଛି।
ତାରା ସତୀ, ମନ୍ଦୋଦରୀ ସତୀ, ଅନେକ ପ୍ରକାର ସତୀ ଅଛନ୍ତି। ରାନୀ, ତା ମଧ୍ୟେ ମହାସତୀ ହେଲେ କିଏ? ସବୁଠାରୁ ଶ୍ରେଷ୍ଠ ସତୀ ହେଲେ କିଏ?
ଖେଲାଡ଼ିଓ କା ଖେଲାଡ଼ି। ଖେଲାଡ଼ି କା ଖେଲାଡ଼ି, ସବସେ ବଡ଼ା ଖେଲାଡ଼ି ଅକ୍ଷୟ କୁମାର ନି ଅଛି କେ? ଏନ୍ତି ସତୀଓ କା ସତୀ କିଏ ନେ ବୋଲେ।
ଇ ଶୁଣ ସୁଜନେ ଦେଇ ମନ।
ଆହା।
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଏ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। କିବା ପ୍ରଧାନ କଲା କାହ୍ନୁ। ଆଗ ଦିନେ ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ, ମା ଲକ୍ଷ୍ମୀ ଏବଂ ପାର୍ବତୀ ଆହା ତାଙ୍କ ପାଖକୁ ଦେଖ କଲେ ଗମନ। ଆଗ ତୁମ ଠାରୁ ମହାସତୀ ମର୍ତ୍ତ୍ୟରେ ହେଲା ଜନମ। ଆଗ ତୁମ୍ଭ ଠାରୁ ମହାସତୀ ମର୍ତ୍ତ୍ୟରେ ଅଛି କିପଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ମାଇ ଗୋ।
ତମେ କେନ୍ ସତୀର ସତୀ କହୁଛ? ଆମର ଗାଁନେ ଗୋଟେ ସତୀ ଅଛି ଯେ ସେ ସତୀର ଅଛି କି ଦେଖିନି।
ତ ବିଷ୍ଣୁ ଭଗବାନଙ୍କ ବ୍ରହ୍ମା ଆଉ ମହେଶ୍ୱରଙ୍କୁ ଜାଣିପାରିଲା ତାଙ୍କ ବାଲ୍ୟ।
ଆହା।
ଆଗୋ ଅନୁସୟା ବୋଲି ଦେଖ ତାହାରି ନାମ। ଆଗୋ ବିଷ୍ଣୁ ଦାସ ଦେଖ ତାଙ୍କୁ କଲେ ବରଣ। ଆଗୋ ଅନୁସୟା ବୋଲି ଦେଖ ତାହାରି ନାମ। ଆହା ବିଷ୍ଣୁ ଦାସ ତାକୁ ଦେଖ କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଏ କାହ୍ନୁ।
ହଁ, ହଁ।
ସେ ମହାସତୀର ନାମ।
ହୟ ଗୋ।
ତାଙ୍କର ସ୍ୱାମୀଙ୍କର ନାମ ହଉଛି ବିଷ୍ଣୁ ଦାସ।
ହଁ, ହଁ।
ବିଷ୍ଣୁ ଦାସ ଅସୁସ୍ଥ ଲୋକ ଥିଲେ, କୁଷ୍ଠ ରୋଗୀ ଲୋକ ଥିଲେ। ଏତେ ସେବା, ଏତେ ସେବା କରୁଥିଲେ, ଅନୁସୂୟା ମତେ ମନରେ ଏ ନାରୀ ଏତେ ସେବା
ହଁ।
ଏପରିଆ ହେଲେ ତ ଏଇନେ ହେଲେ ଦୁସରି ବାହାଲେ ବୁନା ମୁସରି ତାକୁ ମୁଁ ଯତ୍ନ କରୁଛି।
ଏ ରାଜ୍ୟରେ ଗୋଟେ ବେଶ୍ୟା ନାରୀ ଆଗ ଲକ୍ଷେ ହୀରା ବୋଲି ଦେଖ ତାହାରି ନାମ। ଆଗ ରୂପ ଯୌବନ ଦେଖ ସେ ଶୋଭାବନ। ଏ ମା ଲକ୍ଷେ ହୀରା ବୋଲି ଦେଖ ତାହାରି ନାମ। ଆଗ ବିଷ୍ଣୁ ଦାସ ଦେଖି କାମେ ହେଲା ବହନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଇ ମୋର ଝୁମକା ହଜି ଗଲା ରେ। ପେଞ୍ଚ ଗୋ ମୁଁ ଝୁମକା। ନନିଲ ତ ସେ ରାଜ୍ୟରେ ଗୋଟେ ବେଶ୍ୟା ନାରୀଟେ ଥିଲା। ବେଶ୍ୟା ବୃତ୍ତି କରି କରି ତାର ଦିନ ଯାଉଥିଲା। ତ ସେ ବେଶ୍ୟା ନାରୀର ନାମ ହଉଛି ଲକ୍ଷେ ହୀରା। କୋଟି କୋଟି ସମ୍ପତ୍ତି ଥିଲା ଲୋକ ତାର ସାଙ୍ଗେ ଯାଇକରି ପ୍ରେମ ସମ୍ପର୍କ ରଖୁଥିଲେ। ତ ସେଇ ବେଶ୍ୟା ନାରୀର ରୂପ ଯୌବନ ଦେଖିକରି ମହାସତୀର ସ୍ୱାମୀ ବିଷ୍ଣୁ ଦାସ କାମ ବାଧାରେ ମୋହିତ ହେଇଗଲେ। ତ 2 ଦିନ 3 ଦିନ ସେ ଭୋଜନ ନେଇ କରି ଶେଷକେ ତାଙ୍କର ସ୍ତ୍ରୀ ପଚରାଲେ ମହାସତୀ ଯେ ତୁମେ କାଁ ହେଲା ଯେ ଅନ୍ନ ଛାଣି ଦଉଛ, ମତେ କହ ତ ତମର ଦେହ କାଁ ହେଲା ଯେ ଏତେ ଅସୁସ୍ଥ ହେଇଯାଉଛି?
ଗୋ, ତମେ ତ ଯେନ୍ତା ବେମରିଆ ଥିଲ ତ ଥିଲ ନା, ଏବେ କାଁ ଯେ ପୁରା ଛାଟ ବାରି ଶୁଖୁ, ମୁଇଁ ତ ଯାହା ଶୁଖୁଛେ ଶୁଖୁଛେ, ତମେ ଯାହା ଯେ ଶୁଖୁଛ।
ତ ବିଷ୍ଣୁ ଦାସ କାଁ ବୋଇଲେ ଜାଣିଛ? ଯଦି ତୁମେ ମତେ ଗୋଟେ ଜିନିଷଟେ ଆଣି ଦେଇ ପାରବ ବେଲେ ମୁଇଁ ସେ କଥା ତମକୁ କହିବି, ନହେଲେ ଆମେ କହିକରି କିଛି ଲାଭ ନାଇଁନ। ତୁମେ ସତ୍ୟ କର ବୋଇଲେ। ତ ଆମର ରାଜ୍ୟରେ ଯେନ୍ ବେଶ୍ୟା ଅଛି ଲକ୍ଷେ ହୀରା, ତାର ସଙ୍ଗେ ଯଦି ମତେ ପ୍ରେମ ସମ୍ପର୍କ କରାଇବା ବୋଇଲେ ନିହାତି ଭାବରେ ମୁଇଁ ଆଜିଠାରୁ ଖାନା ପିନା ଭଲ ଠିକ ସେ ଖାଇବି। ସତୀ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ନିଜର ସ୍ତ୍ରୀ କାଣା ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ କରାବା ଲାଗି ସ୍ୱାମୀକୁ ଚାହେଁବା? ଆଉ ମହାସତୀ ଅନୁସୟା ଘରେ 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ ଯାଇକରି ଲକ୍ଷେ ହୀରା ସଙ୍ଗେ ପ୍ରେମ ସମ୍ପର୍କ ରଖିପାରବା।
ହଁ।
ତ ସେଇ ସମୟରେ ଅନୁସୟା କାଣା କଲେ, ସବୁଦିନ ଯାଇକରି ଲକ୍ଷେ ହୀରାର ଯେତେବେଳେ ହଜାର ହଜାର ଗାଡି ମଟର ଆସି
ଦୁନିଆ ଗୋଟେ ଗୋଟେ ଫୋନ କରିଦେଲା କେ ସହି ନାଇଁ ପାରଲା, ମୋବାଇଲ କେ ଚୋପି କରି ଫିକି ଦେଲା। ତମେ ଫୋନ ହେତି ଦିନ ମୁଇଁ ମୋବାଇଲ ନି ଧରବା।
ଭଉଣୀର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ ଏକବାର। ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ଇତି ଛତ୍ରିଆ, ତମେ ଛତ୍ରିଆ ଗୋ ପିଲା। କାଁ ବୋଲଛ? କ୍ଷିତି ତାଙ୍କର, ହଁ, ତାଙ୍କର ଝିଅର ନାମ। ଏ ନନି, ଏ ବାବୁ। ତ ମହାସତୀ ନୀତି ବେଶ୍ୟା ଘରକେ ଯାଇକରି ଝାଡୁ ପୋଛା କରୁଥିଲେ। ତ ଦିନେ ଲକ୍ଷେ ହୀରା ଦେଖି ପାଇଲେ ଯେ ବିନା ମୂଲ୍ୟରେ ମୋର ଘରେ ଆସିକରି କାମ କରୁଛେ, ମୁଇଁ ଟିକେ ତାକେ ଡାକସି, କାଏଁ ତିର୍ ଲାଗି ମୋର ଘରେ ଆସିକରି କାମ କରୁଛେ। ତ ତୁମେ କାଏଁ ହେଲା ଯେ ବିନା ମୂଲ୍ୟରେ ଆସିକରି ସବୁଦିନ ମୁଁ ତମକୁ ଦେଖୁଛେ ଆସିକରି ସଫା ଯତ୍ନ କରୁଛ, କୁହ ତ ତୁମେ କେତେ ଟଙ୍କା ନେବ କୁହ? ତ ମୁଇଁ ପଇସା ଲାଗି କାମ ନାଇଁ କରବା, ମତେ ଗୋଟେ କଥା ତୁମେ ମୋର ରଖବ ବେଲେ ତୁମର ମଙ୍ଗଳ ହେବା ବେଲେ। ତ କାହିଁ କଥା କୁହ ସେ, ତାହେଲେ ତୁମେ ଯଦି ମୋର ସେବା କରୁଛ, ମୁଇଁ ବି ତୁମର ସେବା କରିବି। ମୋର ସ୍ୱାମୀ ହଉଛନ୍ ବିଷ୍ଣୁ ଦାସ, ସେ ହଉଛନ୍ କୁଷ୍ଠ ରୋଗୀ। ତୁମର ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ତାଙ୍କର ଇଚ୍ଛା ହେଇଛି। ଆଉ ଯଦି ତୁମର ସଙ୍ଗେ ଯଦି ନାଇଁ ରତି ଶୃଙ୍ଗାର କରିବେ ବେଲେ ସେ ତାଙ୍କର ପ୍ରାଣ ହାରିଦେବେ। ମୋର ସ୍ୱାମୀର ପ୍ରାଣ ମୋର ପାଇଁ ବହୁତ ମୂଲ୍ୟବାନ।
ଜିଇଥିଲେ କି ନାଇଁ ଜିଇଥିଲେ କାଁ କରବି, ମୋର ଯଦି ସ୍ୱାମୀ ଯଦି ମରିଯିବା ବେଲେ ମୋର ଶଙ୍ଖା ସିନ୍ଦୁର ଗଲେ ଗଲା ଗୋ।
ଆଶ୍ଚର୍ଯ୍ୟ ହେଇଗଲେ ଲକ୍ଷେ ହୀରା ବେଶ୍ୟା। ନିଜ ସ୍ତ୍ରୀ ନିଜର ସ୍ୱାମୀ ପାଇଁ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖିବା ଲାଗି ଆସିଛି। କିଛି ଚିନ୍ତା ନାଇଁ କର, ତୁମ ଠାରୁ ଆଉ ମହାସତୀ କିଏ ନାଇଁନ। ଯ ଆସନ୍ତା କାଲି ସକାଳ ପାଇଲା ମାତ୍ରକେ ତୁମର ସ୍ୱାମୀକୁ ମୋର ପାସକେ ଆସିବ, ମୁଁ ତାଙ୍କୁ ଉଚିତ ଶିକ୍ଷା ଦେବି।
ଦିଆଯିବା। ଏ ଯ ପରଦିନ ଯେ ତମେ ଦୁଇ ଲୋକ ପଳେଇ ଆସ।
ତ ଅନୁସୟା ସାଙ୍ଗେ ସାଙ୍ଗେ ପଲେଇ ଗଲେ। ତାଙ୍କ ସ୍ୱାମୀକୁ କହିଲେ ଶୁଭ ବାରତା, ଆସନ୍ତା କାଲି ଠିକ ଅଛି ଆମେ ଯିମା, ସେ ବେଶ୍ୟା ନାରୀ ସଙ୍ଗେ ମୁଇଁ ତମକୁ ମିଳନ କରେଇଦେବି। ଆଗ ପ୍ରଭାତ କାଳରେ ଅନୁସୟା ଯେ ଜାଣ, ଆଗ ଲକ୍ଷେ ହୀରା ଘରକୁ ସେ କଲା ଗମନ। ଏ ମା ପ୍ରଭାତ କାଳରେ ଅନୁସୟା ଯେ ଜାଣ, ଆଗେ ଲକ୍ଷେ ହୀରା ଗୃହକୁ ସେ କଲା ଗମନ। ଆଗ ଲକ୍ଷେ ହୀରାକୁ ଦେଖିଣ ବିଷ୍ଣୁ ଦାସ ସେହି ଜାଣ। ଆଗ ଆନନ୍ଦ ମନରେ ଦେଖ ମନ ହୁଏ ଛନ ଛନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣ।